ଆପଣ ଯଦି ଘର କରିଥିବେ, ଗୋଟେ ଗଛ ଆପଣ ଦାଣ୍ଡ ଦୁଆର ମୁହଁରେ ଲଗେଇବେ, ଯେଉଁ ଗଛ କି ଆପଣ ଦେଖିବେ ଆଜିକାଲି ରୋଗ କାହାକୁ ନାହିଁ ଓ ରୋଗୀ ଆଜିକାଲି ସମସ୍ତେ, ଯାହା ହାତରେ ଆଜି ଆଙ୍ଗୁଠି ମାରିଦେବେ ତାକୁ ଗୋଟେ ରୋଗ ହେଇଥିବ। ସେ ହାଇ ବିପି ହଉ, ଲୋ ବିପି ହଉ, ଗ୍ୟାସ୍ ହଉ, ବିଭିନ୍ନ ପ୍ରକାର ଡାଇବେଟିସ୍ ହଉ, ସମସ୍ତଙ୍କୁ ଆଜି ରୋଗ। ପ୍ରତି ଘରେ ଘରେ ମେଡ଼ିକାଲ ନୁହେଁ? ଯାହା ହାତରେ ଆଙ୍ଗୁଠି ମାରିଦେବେ ତାକୁ ରୋଗ। ଆଜି ସ୍ତ୍ରୀର ହେଲାଣି, କାଲି ପୁଅର ହେଲାଣି, କି ତାପରେ ଝିଅର ଓ ରୋଗ। ତେଣୁ ଏ ରୋଗରୁ ରକ୍ଷା ପାଇବା ପାଇଁ ଆପଣ ଘର ଯଦି କରିଛନ୍ତି, ଘର ଦୁଆର ମୁହଁରେ ଗୋଟେ ଶ୍ୱେତ ଅରଖ ଗଛ, ତାମାନେ ଧଳା ଅରଖ, ଧଳା ଅରଖ ଗଛଟି ଦାଣ୍ଡ ଦୁଆର ମୁହଁରେ ଆପଣ ଲଗାନ୍ତୁ। ଲଗେଇଲେ କ'ଣ ହେବ ନା, ଆପଣଙ୍କ ଘରେ କେହି ରୋଗୀ ହେବେ ନାହିଁ, ସୁସ୍ଥ ରହିବେ। ନିରାଟ ସତ୍ୟ, ବାରମ୍ବାର କହୁଛୁ। ଘର ଆଗରେ ଗୋଟେ ଧଳା ଅରଖ ଗଛ ଆପଣ ଲଗାନ୍ତୁ। ଧଳା ଅରଖ, କଳା ଫୁଲ ତା ଦେହରେ ନାହିଁ, ସେ ଧଳା ଅରଖ ଫୁଲ ହେଉଥିବା ଅରଖ ଗଛ ଦାଣ୍ଡ ଦୁଆର ମୁହଁରେ ଲଗେଇବେ, ଯାହାଫଳରେ କି ଆପଣଙ୍କ ଘରେ ଯଦି ମରିବାକୁ ଦେବେନି, ପ୍ରତିଦିନ ଟିକେ ଟିକେ ପାଣି ଦେଉଥିବେ ବଞ୍ଚିବା ଯାକେ, ଯାହାଫଳରେ କି ଆପଣଙ୍କ ଘରେ କେହି ରୋଗୀ ହେବେନି, ମେଡ଼ିକାଲ ଯିବାକୁ ପଡ଼ିବ ନାହିଁ। ଇଏ ହେଉଛି ଆଜିର ଅନୁଚିନ୍ତା।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।